ରିପୋର୍ଟ, ରୁଷର ଏକ ତୈଳ ଡିପୋରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଏହା ପଛରେ କାହାର ହାତ ରହିଛି ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ଜାଣିବା। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, ରୁଷିଆ ନା ୟୁକ୍ରେନ୍? ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ସୀମା ନିକଟରେ ଥିବା ରୁଷର ଗୋଟିଏ ତୈଳ ଡିପୋରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଏତେ ଭୀଷଣ ଥିଲା ଯେ ପୁରା ତୈଳ ଡିପୋ ଧ୍ୱଂସ ହୋଇଯାଇଛି। ତେବେ ଭୋର ସମୟରେ ବ୍ରୟାନ୍ସ୍କ ସହରରେ ଥିବା ତୈଳ ଡିପୋରେ ଘଟିଥିବା ଅଘଟଣର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା, ସୋସିଆଲ ମିଡିଆରେ ହୋଇଥିଲା ଭାଇରାଲ। ୟୁକ୍ରେନ୍ ସୀମାନ୍ତ ବ୍ରୟାନ୍ସ୍କ ପ୍ରଶାସନିକ କେନ୍ଦ୍ରଟି ରୁଷର ରାଜଧାନୀ ମସ୍କୋଠାରୁ 380 କିଲୋମିଟର ଦୂରରେ। ତୈଳ ଡିପୋରେ କେମିତି ନିଆଁ ଲାଗିଲା, ସେ କଥା ପ୍ରଶାସନ ପକ୍ଷରୁ କୁହାଯାଇନି। ତେବେ ବିଶେଷ ସୂତ୍ରରେ ମିଳିଥିବା ଖବର ଅନୁସାରେ ୟୁକ୍ରେନ୍ ଯୁଦ୍ଧ ବିମାନ ମାଡ଼ରେ ହିଁ ତୈଳ ଡିପୋଟି କ୍ଷତିଗ୍ରସ୍ତ ହୋଇଛି। ଭୋର ସମୟରେ ସବୁକିଛି ଠିକ୍ ଥିଲା, ହେଲେ ହଠାତ୍ ଏକାଧିକ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିଲା। ଏହାପରେ ତୈଳ ଡିପୋ ହୁତୁ ହୁତୁ ହୋଇ ଜଳିବା ଆରମ୍ଭ ହୋଇଥିଲା। ଘଟଣା ବେଳେ ଡିପୋରେ କେହି ନଥିଲେ କି ନାହିଁ, ସେ କଥା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହା ପୂର୍ବରୁ ଅର୍ଥାତ୍ ଏପ୍ରିଲ 22ରେ ରୁଷ ଯୁଦ୍ଧ ବିମାନ ୟୁକ୍ରେନର ଖାର୍କିଭ ନିକଟରେ ଥିବା ଚୁଗୁଇଭିର ଗୋଟିଏ ତୈଳ ଡିପୋ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ସେହିପରି ଏହି ଘଟଣା ପୂର୍ବରୁ ୟୁକ୍ରେନ୍ ହେଲିକପ୍ଟର ରୁଷର ବେଲଗୋରଡରେ ପଶି ତୈଳ ଡିପୋ ଉପରେ ବୋମା ମାଡ଼ କରିଥିଲା। ତେଣୁ ଏହି ଘଟଣାରେ ମଧ୍ୟ ୟୁକ୍ରେନ୍ ସେନାର ହାତ ଥିବା କୁହାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ବି କୌଣସି ସଠିକ୍ ସୂଚନା ଆସି ପହଞ୍ଚି ନାହିଁ। କେବଳ ସନ୍ଦେହ ଘେର ରହିଛି କି ୟୁକ୍ରେନର ଯୁଦ୍ଧ ଜାହାଜ ଦ୍ୱାରା ତୈଳ ଡିପୋ ଉପରେ ଆକ୍ରମଣ କରାଯାଇଛି। ତେବେ ଏହି ଯୁଦ୍ଧର ପରିସ୍ଥିତି ମଧ୍ୟରେ ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ରୁଷର ଏକ ତୈଳ ଡିପୋରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ତେବେ ଏହି ରିପୋର୍ଟକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯୁଦ୍ଧର ପରିସ୍ଥିତିକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।